ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ତଳ ମହଲାରେ ଲାଗିଛି ନିଆଁ। କୋଠା ଭିତରୁ ବାହାରୁଛି ପ୍ରବଳ ଧୂଆଁ। ଅଗ୍ନିକାଣ୍ଡର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଦୁଇଟି ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏ ଖବର ଆସୁଛି ବାରିପଦା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ, ଯେଉଁଠାରେ ଅଗ୍ନିକାଣ୍ଡ ଘଟିଛି। ତଳ ମହଲାରେ ନିଆଁ ଲାଗିଥିବା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। କୋଠା ଭିତରୁ ବାହାରୁଛି ପ୍ରବଳ ଧୂଆଁ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସେପଟେ ଦୁଇଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ଜାରି ରହିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ପ୍ରଥମେ ଟିକେ କୁହନ୍ତୁ କି ଅଗ୍ନିକୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି? ସ୍ଥିତି ସେଠାରେ ବର୍ତ୍ତମାନ କଣ?
ନିଶ୍ଚିତ ସ୍ନିଗ୍ଧା, ଯଦି ମୁଁ ବର୍ତ୍ତମାନ ସ୍ଥିତି କଥା କହିବି, ଅଧଘଣ୍ଟା ପୂର୍ବରୁ ମାନେ 4:30 15 ବେଳକୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବାରିପଦାର ସେଠାରେ ନିଆଁ ଲାଗିଥିବାର ଖବର ଆସିଥିଲା। ଦମକଳ ବାହିନୀ ଖବର ପାଇକି ପହଞ୍ଚିଥିଲେ, ତତ୍କ୍ଷଣାତ୍ ପହଞ୍ଚିଥିଲେ। ଦୁଇ ଦୁଇଟି ଦମକଳ ଗାଡ଼ି ପହଞ୍ଚିଥିଲେ ଘଟଣାସ୍ଥଳରେ। ପାଖାପାଖି 10 ଉର୍ଦ୍ଧ୍ୱ ଦମକଳ ଗାଡ଼ି ପହଞ୍ଚିଥିଲେ। ମୁଁ ସେଇ ବାରିପଦାର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଅଛି। ଆପଣ ଦେଖୁଥିବେ, ଇଏ ସମ୍ମୁଖ ଭାଗର ଦୃଶ୍ୟ, ତଳ ମହଲାର ଦୃଶ୍ୟ। ଏଇଠି ଜିଲ୍ଲା ପରିଷଦର ଯେଉଁ ଅଧିକାରୀମାନେ କିମ୍ବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରବଳ ଧୂଆଁ ଭିତରେ ହେଉଛି, ଆପଣ ଦେଖିପାରୁଥିବେ, ଭିତରକୁ ଯିବା ଅସମ୍ଭବ ହେଉଛି, ପ୍ରବଳ ଧୂଆଁ ହେଉଛି। ଅଗ୍ନିଶମର ଯେଉଁ ଅଫିସର ମାନେ ଯେଉଁ ଥିଲେ, ସେମାନେ ମଧ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି ନିଜ ଆଜ୍ଞା। ତ ଅଗ୍ନିଶମର ଯେଉଁ କର୍ମଚାରୀ ଥିଲେ ବାହାରକୁ ବର୍ତ୍ତମାନ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଜଣ ଜଣ କରିକି ବାହାରକୁ ଆସୁଛନ୍ତି। ପ୍ରଥମେ ପ୍ରବଳ ଧୂଆଁ ହୋଇଥିଲା, କେତେ ମାତ୍ରାରେ ଧୂଆଁ ହେଇଥିଲା ଯେ ଭିତରକୁ ଯାଉଛି କି ତଳ ମହଲାର ଯେଉଁ କମ୍ପ୍ୟୁଟର ରୁମ୍ ଅଛି, ଯେଉଁଠି ଜେରକ୍ସ ମେସିନ୍ ଅଛି, ସେଠି ହିଁ ନିଆଁ ଲାଗିଥିଲା ବୋଲି କୁହାହେଉଛି। ଏବଂ ସେଇଠୁ ନିଆଁ ଏତେ ଧୂଆଁ ହେଇଥିଲା ଯେ ପୁରା ତିନି ମହଲା ଯାକ ଚାରିଆଡ଼େ ଧୂଆଁ ବ୍ୟାପି ଯାଇଥିଲା। ତ ପ୍ରଥମେ ଭାବ ସବୁଆଡ଼େ ନିଆଁ ଲାଗିଯାଇଛି, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଗୋଟେ ପ୍ରକାର ସ୍ଥିତି ସେଭଳି କୌଣସି ବିଶେଷ କ୍ଷତି ହେଇନି। କିନ୍ତୁ ଆପଣ ଦେଖିପାରୁଥିବେ ଚାରିଆଡ଼େ କଳା ହେଇଯାଇଛି, କଳା ହୋଇ ପଡ଼ିଯାଇଛି ଆଉ ଚାରିଆଡ଼େ ଧୂଆଁମୟ ହେଇଛି।
ମାଣିକଲାଲ, କେତୋଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କଣ କୁହାଯାଉଛି, ଆଉ କେତେ ସମୟ ଲାଗିବ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ? ଯଦିଓ ଏବେ ବି ଯାହା ଆମେ ଭିଜୁଆଲ ଦେଖୁଛୁ କି ସମ୍ପୂର୍ଣ୍ଣ ଧୂଆଁମୟ ପୁରା ପରିବେଶ ଏବଂ ନିଆଁ କେତେ ବାଟ ଯାଏଁ ବ୍ୟାପିଲାଣି, କଣ କହୁଛନ୍ତି ଅଗ୍ନିଶମ ଅଧିକାରୀ?
ଦେଖନ୍ତୁ, ପ୍ରଥମେ ଦୁଇଟି ଅଗ୍ନିଶମ ଗାଡ଼ି ଆସିକି ପହଞ୍ଚିଥିଲା ବାରିପଦାରୁ। ଚାରିଆଡ଼େ ପାଣି ମରା ହେଇଥିଲା ଏବଂ ନିଆଁକୁ ଆୟତ୍ତ କରାହେଇଛି। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ନିଆଁକୁ ଆୟତ୍ତ କରାହେଇଛି। ଯଦି ଆୟତ୍ତ ହେଇଛି, କିନ୍ତୁ ଚାରିଆଡ଼େ ଧୂଆଁ ହୋଇଯାଇଛି, ପରିବେଶ ପୁରା ଧୂଆଁମୟ ହେଇଯାଇଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ କଳା ହେଇଯାଇଛି, ଦେଖିବା ଅସମ୍ଭବ, ୟା ଭିତରକୁ ପଶିବା ଅସମ୍ଭବ ହେଇପଡ଼ୁଛି। ଏଇ ଘରେ ପ୍ରଥମେ ଏଇଠି ଯେଉଁ କମ୍ପ୍ୟୁଟର, ତାଙ୍କର ଯେଉଁ ଜେରକ୍ସ ମେସିନ୍ଟି ଥିଲା, ସେ ଜେରକ୍ସ ମେସିନ୍ରେ ନିଆଁ ଲାଗିଥିଲା ପ୍ରଥମେ ଯାହା କୁହାହେଉଛି ପ୍ରାଥମିକ, ଏବଂ ତାପରେ ଧୂଆଁ ହେଇଥିଲା। ଏଇ ଯେଉଁ ତିନି ମହଲା ବିଲ୍ଡିଂ, ଯେଉଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ତିନି ମହଲା ବିଲ୍ଡିଂ ଅଛି, ଆପଣ ଚାରିଆଡ଼େ ଧୂଆଁ ହେଇଯାଇଥିଲା। ପ୍ରାୟ ଦମକଳ ବାହିନୀର କର୍ମଚାରୀମାନେ ପ୍ରଥମେ ଯେଉଁ ଝରକା ଗୁଡ଼ିକ, କାଚ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ତାକୁ ଭାଙ୍ଗି ପକାଇଥିଲେ, ଯାହାଫଳରେ କି ଧୂଆଁ ବାହାର କରାହେଇଥିଲା। ପ୍ରଥମେ ଧୂଆଁ ବାହାର କରାହେଇଥିଲା। ଏବେ ଗୋଟେ ପ୍ରକାର ସ୍ଥିତି ଯଦି ତ ସମ୍ଭାଳ ମାନେ ଯଦି ପ୍ରକାର ମାନେ ସ୍ଥିତି ସମ୍ଭାଳି ପଡ଼ିଛି, କିନ୍ତୁ ଚାରିଆଡ଼େ ଧୂଆଁ ଅଛି ଏବଂ ବର୍ତ୍ତମାନ ବି।
ମାଣିକଲାଲ, ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, ପ୍ରାଥମିକ ଭାବରେ କଣ କାରଣ କୁହାଯାଉଛି, କେମିତି ନିଆଁ ଲାଗିଥାଇପାରେ? କାର୍ଯ୍ୟାଳୟରେ ସେତେବେଳେ କିଏ ଉପସ୍ଥିତ ଥିଲେ କି, ସେ ବାବଦରେ କଣ ସୂଚନା?
ଦେଖନ୍ତୁ, ପ୍ରାଥମିକ ସ୍ତରରେ କେମିତି ନିଆଁ ଲାଗିଛି ତ ଜଣାପଡ଼ୁନି। ଅନୁମାନ କରାହେଉଛି ଯେ ଯେଉଁ ତାଙ୍କର ଜେରକ୍ସ ମେସିନ୍ଟି ଥିଲା କିମ୍ବା ସେଇଠୁ କୌଣସି ଜାଗାରୁ ସର୍ଟ ସର୍କିଟ୍ ହେଇଥାଇପାରେ, ଯାହାଫଳରେ କି ନିଆଁ ଲାଗିଛି। ପ୍ରାଥମିକ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ କହି ହେଉନି ସଠିକ ଭାବେ କେଉଁଠି କେମିତି ନିଆଁ ଲାଗିଲା, କିନ୍ତୁ ଯାହା ଅନୁମାନ କରାହେଉଛି ଯେ ଯେଉଁ ଆପଣଙ୍କର ସର୍ଟ ସର୍କିଟ୍ରେ ହେଉଥିବ, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ଆପଣ ଦେଖିପାରୁଥିବେ ପୁରା ଯେଉଁ କାନ୍ଥ ଚାରିଆଡ଼େ ପୁରା ଧୂଆଁ ହେଇଛି, ଜଳିଯାଇଛି, ଜଳିଯାଇଛି ଏବଂ ଯେଉଁ ତାର ତାଙ୍କର ୱାରିଂ ଏଗୁଡ଼ିକ ସବୁ ମଧ୍ୟ ଜଳିଯାଇଛି, ଚାରିଆଡ଼େ ଧୂଆଁ ହେଇଯାଇଛି। ଏ ତଳ ମହଲାଟି ସମ୍ପୂର୍ଣ୍ଣ, ବିଶେଷ କରି ତଳ ମହଲାଟି।
ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ, କ୍ଷୟକ୍ଷତି ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ମାଣିକଲାଲ ସୂଚନା ଦେଉଥିଲେ କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଧନ୍ୟବାଦ। ମାଣିକଲାଲ ପାଣି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।